କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନ ସାଗରଙ୍କ ମା ଶେଫାଳୀ ସୁନା। ଗତକାଲି ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶେଫାଳୀ। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଛନ୍ତି ମା ଶେଫାଳୀ। ଥାନାର ଦ୍ୱାରସ୍ଥ ହୋଇ ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକ ସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା ଶେଫାଳୀ। ଜାଣିଶୁଣି ପୁଅକୁ ମାରି ଦିଆଯାଇଛି ବୋଲି କ୍ୟାମେରା ଆଗରେ ଅଭିଯୋଗ ଆଣିଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଦାବି କରୁଛନ୍ତି। ଫୋନ୍ ଡିଟେଲ ସମେତ କଟକ ସ୍ଥିତ ବାସଭବନର ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଶେଫାଳୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, ତାଙ୍କ ମା ବାରମ୍ବାର ସେ ଅଭିଯୋଗ କରୁଛନ୍ତି ଯେ ହ୍ୟୁମାନ ସାଗରଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ଏ ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରାଗଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସେ କହୁଛନ୍ତି। ତେବେ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛି, ତାଙ୍କ ଅଭିଯୋଗକୁ କେତେ ଗୁରୁତର ସହିତ ନେଇଛି ଏବଂ ତାଙ୍କ ସହିତ ପୋଲିସ କ'ଣ ଆଲୋଚନା କରିଛି ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ରାତି 12:30 ସମୟରେ ଆସିକି କଟକ ମର୍କତ ନଗର ଥାନାରେ ପହଞ୍ଚିଥିଲେ ସ୍ୱର୍ଗତ ହ୍ୟୁମାନଙ୍କ ମା ଶେଫାଳୀ ସୁନା ଏବଂ 12:30ରୁ ରାତି 3:30 ପର୍ଯ୍ୟନ୍ତ ଥାନାରେ ଆଲୋଚନା କରିଥିଲେ ଏବଂ ଥାନାରେ ଆଲୋଚନା ପରେ ଏତଲା ଦେଇଥିଲେ। ସେ ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ଘଟିଥିଲା, ସେତେବେଳେ କ୍ୟାମେରା ଆଗରେ ତିନି ଜଣଙ୍କ ନାଁ ନେଉଥିଲେ, ଯେଉଁ ତାଙ୍କର ମ୍ୟାନେଜର ରହିଲେ ପପୁ ଏବଂ ପ୍ରଶାନ୍ତ, ଅର୍ପିତା ଚୌଧୁରୀ, ଏଇ ତିନି ଜଣ ବ୍ୟକ୍ତିଙ୍କ ନାଁ ନେଉଥିଲେ। କିନ୍ତୁ ଗତକାଲି ଯେଉଁ ଏତଲା ଦେଇଛନ୍ତି, ଏତଲାରେ ପାଖାପାଖି 8 ଜଣଙ୍କ ନାଁ ଦର୍ଶାଇଛନ୍ତି। ଅର୍ଥାତ୍ ସେଥିରେ ତାଙ୍କ ବୋଉ ରହିଛନ୍ତି ଏବଂ ତାଙ୍କ ସମୁଦି ରହିଛନ୍ତି, ମ୍ୟାନେଜର ପପୁ ରହିଲେ ଏବଂ ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଏମିତି 8 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ବିଭିନ୍ନ ଦିଗକୁ ଶେଫାଳୀ ସୁନା ଦର୍ଶାଇଛନ୍ତି। ସେସବୁ ଦିଗ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହେଁ। ପ୍ରଥମ ଦିଗ ରହିଲା ଯେ ହ୍ୟୁମାନ ସାଗର କଟକରେ ଯେଉଁ ବାସଭବନରେ ରହୁଥିଲେ ମର୍କତନଗର ଥାନା ଅଞ୍ଚଳରେ, ସେ ଯେଉଁ ତାଙ୍କ ବାସଭବନର ଶେଷ 30 ଦିନ, ଯଦି ଦରକାର ପଡ଼େ 60 ଦିନର ସିସିଟିଭି ଫୁଟେଜ କାଢ଼ିବା ପାଇଁ ପୋଲିସକୁ ତାଙ୍କ ଅଭିଯୋଗରେ କହିଛନ୍ତି। ଏବଂ କେବଳ ସେତିକି ନୁହେଁ, ସେଥିରେ ମଧ୍ୟ ତାଙ୍କର ଯେଉଁ ଫୋନ୍ ଡିଟେଲ୍ସ ରହିଲା, ତାଙ୍କ ଲାପଟପ୍ ଡିଟେଲ୍ସ ଏବଂ ବିଭିନ୍ନ ପ୍ରକାର ଡିଜିଟାଲ ଡକୁମେଣ୍ଟ, ତା ସହିତ ଆର୍ଥିକ କାରବାରକୁ ମଧ୍ୟ ପୋଲିସକୁ ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି। ଆହୁରି ଗୋଟିଏ କଥା ରହିଲା, ତାଙ୍କ ପୁଅକୁ ନିର୍ଯାତନା ଦିଆଯାଉଥିଲା, ଅର୍ଥାତ୍ ସେ ନିର୍ଯାତନା ଦେଉଥିଲା କିଏ? ଏଇ ଅର୍ପିତା ଚୌଧୁରୀ ଦେଉଥିଲେ ନା ସେ ପପୁ ଦେଉଥିଲେ ନା ସେ ପ୍ରଶାନ୍ତ, ଯେ ତିନି ଜଣ ରହିଲେ ଯାହାଙ୍କ ନାଁ ପ୍ରଥମରୁ ଅଭିଯୋଗ ଆସିଛି, ସେଇ ତିନି ଜଣ ତାଙ୍କୁ କାହିଁକି ହାରାସ କରୁଥିଲେ, ତା ବି ମଧ୍ୟ ବଡ଼ ପ୍ରଶ୍ନ। ଆଉ ଗୋଟିଏ ଦିଗକୁ ଯେହେତୁ ଆମେ ପୋଲିସ ସାଙ୍ଗରେ କଥା ହେଉଥିଲୁ, ପୋଲିସଠୁ ପଚାରି ବୁଝୁଥିଲୁ, ପୋଲିସ ଆମକୁ ସୂଚନା ଦେଉଥିଲା ଯେ ଯେହେତୁ ହ୍ୟୁମାନଙ୍କର ମୃତ୍ୟୁକୁ ପାଖାପାଖି ମାସେ ବିତି ସାରିଲାଣି ଏବଂ ହ୍ୟୁମାନଙ୍କର କୌଣସି ପୋଷ୍ଟମର୍ଟମ ହୋଇନାହିଁ, ତେଣୁକରି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୂର୍ବରୁ ମଧ୍ୟ ଅନେକ ଏତଲା ହେଇଛି, ଅନେକ ଥାନାରେ ଚାରି ଚାରିଟା ମାମଲା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯାଇଛି, କିନ୍ତୁ କୋଉଠି ନା କୋଉଠି ସବୁ ବିଭାଗ ଏ ତଦନ୍ତ କରିବାରେ ଫେଲ୍ ମାରିଛନ୍ତି। ପୂର୍ବରୁ ମଧ୍ୟ ପୋଲିସ ସୂଚନା ଦେଇଥିଲା, ଯଦି ପରିବାର ଲୋକଙ୍କର ଏତଲା ଆସେ ଏବଂ ପରିବାର ଲୋକଙ୍କ ଏତଲା ଆଧାରରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ପରିବାର ଲୋକରେ ଖୋଦ୍ ତାଙ୍କ ମା ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆହୁରି ଗୋଟିଏ କଥା, ହୁଏତ ତାଙ୍କ ମା ଗଣମାଧ୍ୟମକୁ ସାମ୍ନାକୁ ଏଥିପାଇଁ ଆସିନାହାନ୍ତି, କୌଣସି ଧମକ ଚମକ ମିଳୁଛି ତ। ଯେହେତୁ ପୂର୍ବରୁ ଆମେ କଥା ହେଉଥିଲୁ, ତାଙ୍କର ଯେଉଁ ମ୍ୟାନେଜର ରହିଥିଲେ ପପୁ, ସିଏ ଆମକୁ କିଛିଟା ସୁରାଗ ଦେଉଥିଲେ ଯେ ହ୍ୟୁମାନ ଯେତେବେଳେ ପୂର୍ବ ସଂସ୍ଥାରେ କାମ କରୁଥିଲେ, ଯେ ସାଗର ସଙ୍ଗମ, ଯେତେବେଳେ ସାଗର ସଙ୍ଗମରେ କାମ କରୁଥିଲେ, ସେତେବେଳେ ତାର ଯିଏ ମାଲିକ ରହିଥିଲେ ଏମଡି ଅବିଦ ବବଲୁ, ତାଙ୍କୁ ଧମକ ଦେଉଥିଲେ। ସେ ଧମକ ମଧ୍ୟ ହ୍ୟୁମାନଙ୍କ ଫୋନରେ ରହିଛି, ଯାହା ପପୁ ପୂର୍ବରୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ପୋଲିସ କେଉଁ କେଉଁ ଦିଗକୁ ତଦନ୍ତ କରିବ ଏବଂ କାହା କାହା ପାଖରେ ରହିବ। କେବଳ ଏଇ 7-8 ଜଣ ଲୋକ ରହିଛନ୍ତି ନା ଏ ପୁରା ପୁରା ମିଷ୍ଟ୍ରି ଗୋଟେ କହିବା, ଏଇଟା ଗୋଟେ ଫୋନ୍ ମିଷ୍ଟ୍ରି ଆସୁଛି ସାମ୍ନାକୁ। ତାଙ୍କ ମୋବାଇଲରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଏ ଘଟଣା ଆଜି ନୁହେଁ, ମାସେ ତଳୁ ଏ ଘଟଣା ଚାଲି ଆସିଛି। ସେଇଭଳି ପୋଲିସ ପାଖରେ ଚାରିଟା ଏତଲା ରହିଛି।
ମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁକୁ ୟା ଭିତରେ ଅନେକ ଦିନ ବିତିଗଲାଣି। ତାଙ୍କ ମା ଆରମ୍ଭରୁ ହିଁ ସେ ଗୋଟିଏ କଥା କହୁଛନ୍ତି ଏବଂ ଅନେକ ସଂଗଠନ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ଏତଲା ଦେଇଥିଲେ ଯେ ଘଟଣାକୁ ନେଇକି ତଦନ୍ତ କରାଯାଉ ପୁଙ୍ଖାନୁପୁଙ୍ଖ ଭାବରେ। ଯେଉଁ ମ୍ୟାନେଜରଙ୍କ ନାଁରେ ମଧ୍ୟ ତାଙ୍କ ମା ଅଭିଯୋଗ ଆଣିଥିଲେ, ସେମାନେ ଏହାକୁ ଖଣ୍ଡନ କରିଥିଲେ ସତ, କିନ୍ତୁ ପୋଲିସ ତା ଆଡ଼ୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ ଯେହେତୁ କରିନାହିଁ, ତେଣୁ ପୁନର୍ବାର ତାଙ୍କ ମା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ସୂଚନା ପାଇଁ। ସିଦ୍ଧେଶ୍ୱର ରାଉଳ ଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।